ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଷ୍ଟୋରି କହିବି, ଯେଉଁ ଷ୍ଟୋରିରେ ଆପଣଙ୍କୁ ବହୁତ ଇନ୍ସପାୟାରେସନ୍ ଏବଂ ମୋଟିଭେସନ୍ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ଷ୍ଟୋରିଟି କ'ଣ ଅଛି ଦେଖିବା। ଦେଖନ୍ତୁ, ଦୁଇଟି କଳସ ଥାଏ ଏବଂ ସେ ଦୁଇଟି କଳସ ମଧ୍ୟରୁ ଗୋଟିଏ କଳସ ଟିକେ କଣା ଥାଏ, ତା'ର ସାଇଡ଼୍ରେ ଟିକେ କଣା ଥାଏ ଏବଂ ଅନ୍ୟ ଗୋଟିଏ କଳସ ତା'ର ବହୁତ କମ୍ପ୍ଲିଟ୍ ସେ ଥାଏ, ମାନେ କିଛି ହେଲେ ସେଇଟା ଫଟାଫଟି କିଛି ନଥାଏ, ବହୁତ ମାନେ କମ୍ପ୍ଲିଟଲି ବହୁତ ଭଲ ଥାଏ। ତ ଗୋଟେ ଲୋକ କ'ଣ କଲା ନା, ସେ ଦୁଇଟା କଳସକୁ ଯେମିତିକି ଆମେ କାଉଁରିଆ ମାନେ ଯେମିତିକି ଶ୍ରାବଣ ମାସରେ ଦୁଇଟି କଳସ ଯେମିତି ଏପଟେ ଗୋଟେ ଲଗାନ୍ତି, ସେପଟେ ଲଗେଇକିରି ପାଣି ତା ଭିତରେ ରଖି ନିଅନ୍ତି, ଠିକ୍ ସେହିପରି ଗୋଟେ ଲୋକ କ'ଣ କଲା ନା, ସେଇ ଟାଇପ୍ର ହିଁ ଗୋଟେ କାନ୍ଧରେ ଯେମିତି ପକେଇକି ଗୋଟେ ଦୁଇପଟ ସାଇଡ଼୍ରେ ଦୁଇଟା ଦଉଡ଼ି ଲଗେଇକି ଗୋଟେ ବାଡ଼ିର ଆଉ କଳସ ଦୁଇଟା ଲଗେଇକିରି ଏବଂ ସବୁବେଳେ କାନ୍ଧେଇ କାନ୍ଧେଇ ଯାଇକି ଗୋଟେ ନଦୀରୁ ସବୁ ପାଣି ଧରିକି ଏବଂ ତା'ର ଯେଉଁ ନେକ୍ସଟ ଯାଏ ତା ପାଖକୁ, କାହା ପାଖକୁ ଯାଏ ନା ତା ମାଲିକ ପାଖକୁ ଯାଏ ଏବଂ ତା ମାଲିକ କିଛି ପିଆ ପିଇ କରେ କିମ୍ବା ପାଣି ପିଇବା ପାଇଁ ଯାଉଥାଏ କିମ୍ବା କେଉଁଥିପାଇଁ ଗୋଟେ ଯାଉଥାଏ। ତ ଏମିତି ହେଇକି ତା'ର ସବୁବେଳେ ସେ ଯାଉଥାଏ। ତ ଦେଖିଲା ସେ ଫୁଲ ଯେଉଁ ମାନେ ଭଲ କଳସଟା, ଯିଏ ଭାବୁଥାଏ କି ଯେ ମୁଁ ସବୁବେଳେ ମାନେ କମ୍ପ୍ଲିଟଲି ଅଛି, ମାନେ ମୁଁ ଗୋଟେ ଫୁଲଫିଲମେଣ୍ଟ, ଯେହେତୁ ମୋର କିଛି କେଉଁଠି କିଛି ଫଟାଫଟି ନାହିଁ କିମ୍ବା କେଉଁଠି କିଛି ଆଘାତ କିଛି ମଧ୍ୟ ଲାଗିନାହିଁ ମୋତେ। ତାପରେ ମାନେ ସେ ନିଜକୁ ଗୋଟେ ଭଲ ଗୋଟେ ଫୁଲଫିଲମେଣ୍ଟ ଫିଲ୍ କରୁଥିଲା। ଯେଉଁ ଆଉ ଗୋଟିଏ ନେକ୍ସଟ ଯେଉଁ କଳସ ଥିଲା, ତ ଯେହେତୁ ତା'ର ଗୋଟିଏ ସାଇଡ଼୍ରେ କଣା ଥାଏ, ତ ସେ ନିଜକୁ ଗୋଟେ ମାୟୁସ, ମାନେ ଗୋଟେ ନିଜକୁ ଗୋଟେ ଘୃଣା ଟାଇପ୍ର ନିଜକୁ ସେ ଦେଖୁଥାଏ। ସେ ମାନେ ନିଜକୁ ନିଜେ କହୁଥାଏ, ମୁଁ ଗୋଟେ ଫଟାଟା, ମୁଁ କିଛି କାମକୁ ନୁହଁ, ମୋର ଯେତିକି ସବୁ ପାଣି ଥାଏ ଅଧା ପାଣି ତଳକୁ ପଡ଼ିଯାଏ। ତ ଏମିତି ହେଇକି ସବୁବେଳେ ନିଜକୁ ନିଜେ ସେ ବହୁତ ମାନେ ଗୋଟେ ନୀଚ ବୋଲି ଭାବୁଥିଲା। ତାପରେ ଏମିତି ଦିନେ ବାଟରେ ଯାଉଥାଏ ସେ ଲୋକଟି ସେ କଳସ ଦୁଇଟାକୁ କାନ୍ଧେଇ କାନ୍ଧେଇକି। ତ ଦିନେ ସେ ପଚାରିଲା, ସେ ଫଟା କଳସ କହିଲା ତାକୁ, ମାଲିକ ମାନେ ଯିଏକି କାନ୍ଧେଇ କାନ୍ଧେଇ ଯାଉଛି ତାକୁ ପଚାରିଲା ଯେ ମାଲିକ, ଆଉ ତମେ ମୋତେ କାହିଁକି ନେଉଛ? ମୁଁ ତ ଗୋଟେ ଫଟା କଳସ, ତମେ ଯେତିକି ବି ପାଣି ମୋ ଉପରେ ଭରୁଛ ମୋ ଭିତରେ, ମୁଁ ସବୁ ତା'ର ଅଧା ଅଧା ହିଁ ନେଇଥାଏ, ଆଉ ଅଧା ତଳେ ପକାଇ ଦେଇଥାନ୍ତେ, ଆଉ ଅଧା ତଳେ ମୁଁ ପକାଇ ଦିଏ। ତ ମୋତେ କାହିଁକି ଏତେ ନେଉଛ, କାହିଁକି ଏତେ ମାନେ ପରିଶ୍ରମ କରି ନେଉଛ? ପୁଣି ଆଉଥରେ ତମେ ହାଲିଆ ହେଉଛ, ନେକ୍ସଟ ଆଉଥରେ ଆସୁଛ ଆଉଥରେ ନଦୀ ପାଇଁ, ନଦୀକୁ ପାଣି ଭରିବା ପାଇଁ ଡବଲ୍ କାମ ତମର ହେଇଯାଉଛି। ତ ସେଠାରେ କ'ଣ ନା ସେ ଯେଉଁ ଯିଏ କାନ୍ଧେଇକି ଯାଉଥିଲା, ସେଠାରେ ସେ କ'ଣ କହିଲା ଆପଣ ଶୁଣିବା ଦରକାର। ସେ ଲୋକଟି କ'ଣ ସେଇ କଳସକୁ ସହାନୁଭୂତି ଦେଖେଇକି କହିଲା ଯେ ଦେଖ ସାଙ୍ଗ, ତୁ ମୋର ସାଙ୍ଗ ହିସାବେ, ତୁ ମୋର ବେଷ୍ଟ ଫ୍ରେଣ୍ଡ ହିସାବେ, କାହିଁକିନା ମୁଁ ତୋ ହେଲ୍ପରେ, ମୁଁ ତମ ଦୁଇ ଜଣ ହେଲ୍ପରେ ମୁଁ ନଦୀରୁ ପାଣି ନେଇକି ମୋ ମାଲିକ ଘରେ ପହଞ୍ଚାଇଥାଏ। ଆଉ ଗୋଟେ କଥା କହିଦେଉଛି ତୋତେ ଫଟା କଳସ ସାଙ୍ଗ, ଯେ ତୋ ଯୋଗୁଁ ମୁଁ ଯେତିକି ସବୁ ବାଟରେ ଯେତିକି ସବୁ ମଞ୍ଜି ଲଗେଇଥିଲି, ଯେତିକି ସବୁ ଫୁଲ ମଞ୍ଜି ଲଗେଇଥିଲି, ଯେତିକି ସବୁ ସେଇ ଫୁଲ ମଞ୍ଜିରେ ତୋର ଫଟା କଳସ ଯୋଗୁଁ ସେ କଣାରେ ସବୁ ପାଣି ପଡ଼ିଥାଏ ସେଇ ଯେଉଁ ମଞ୍ଜିରେ, ଏବଂ ସେଇ ମଞ୍ଜିରେ ଯେହେତୁ ଫୁଲ ସବୁ ଗଛ ବଡ଼ ହୁଏ ଏବଂ ଗଛ ବଡ଼ ହୋଇକି ସେଇ ଗଛରେ ଫୁଲ ଫୁଟିଥାଏ ଏବଂ ସେଇ ଫୁଲକୁ ନେଇକି ମୋ ମାଲିକ ଘର ମୁଁ ସଜାଇଥାଏ, ମାଲିକର ଘର ମୁଁ ଡେକୋରେସନ୍ କରିଥାଏ, ମାଲିକକୁ ଯାହା ବି ନିଡ଼୍ ଅଛି ପୂଜା ପାଇଁ, ମନ୍ଦିର ପୂଜା ପାଇଁ କିମ୍ବା କିଛି ଠାକୁର ପୂଜା ପାଇଁ, ମୁଁ ସେଇ ତାରୁ ସେଇ ମାନେ ଫୁଲ ଗଛରୁ ହିଁ ନିଏ। ଆଉ ତତେ ମୁଁ ଯେଉଁଠୁ ପାଣି, ମୁଁ ଯେଉଁ ନଦୀରୁ ପାଣି ଆଣେ ମୁଁ ଘରକୁ ଯେଉଁ ପହଞ୍ଚାଏ ମାଲିକର ଘରକୁ, ସେଇ ବାଟରେ ହିଁ ମୁଁ ଲଗେଇ ଦେଇଛି। ତ ସେଇ ବାଟରେ ହିଁ ଯେତେ ସବୁ ଫଟାର ତୋ ଯେଉଁ ସେ ଯେଉଁ ଫଟା ଯେଉଁ ଅଛି, ସେଇ ତାହିଁରୁ ପାଣି ପଡ଼ି ପଡ଼ି ସେଇ ଗଛ ଯାକ ବଡ଼ ହୋଇଥାଏ। ଏବଂ ତତେ ଆଉ ଏତିକି ମୋତେ ମୁଁ ତୋତେ ଧନ୍ୟବାଦ ଦେଉଛି ଯେ ତୋ ଯୋଗୁଁ ଆଜି ମୋ ମାଲିକ ତୋ ଯୋଗୁଁ ମୋ ମାଲିକ ମୋତେ ପ୍ରଶଂସା କରୁଛି ଯେ ତୁ ଏତେ ଭଲ ଭଲ ଫୁଲ ଆଣୁଛୁ ଏବଂ ଏତେ ଠିକ୍ ସମୟରେ ଆଣୁଛୁ ଏବଂ ବହୁତ ଭଲ ଫୁଲ ଆଣୁଛୁ ବୋଲି। ତ ତୁ ହେଉଛୁ ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ। ତ ଏମିତି କହିଲା ପରେ ସେ ବହୁତ ମାନେ ଫୁଲଟି ବହୁତ ଭଲ ଲାଗିଲା ତାକୁ, ବହୁତ ଫୁଲଫିଲମେଣ୍ଟ ଲାଗିଲା ଯେ ଯାହା ହେଉଛି ହଉ, ମୁଁ ଅବଶ୍ୟ ଫଟା ହେଲି ସିନା, କିନ୍ତୁ ମୁଁ ଜଣଙ୍କୁ ହେଲ୍ପ କରିପାରୁଛି, ଜଣଙ୍କୁ ମୁଁ କିଛି ମାନେ ଜଣଙ୍କୁ କିଛି ମୁଁ ଯୋଗେଇ ପାରୁଛି, କିଛି କିଛି ଜିନିଷ ହେଲ୍ପ ଯୋଗେଇ ପାରୁଛି, କିଛି କାଇଣ୍ଡନେସ୍ ମୁଁ ଯୋଗେଇ ପାରୁଛି। ତ ଏମିତି ହେଇକିରି ସେ ଯେଉଁ ନିଜର ସେ ୱିକନେସ୍ ଯେଉଁଟା ଭାବୁଥିଲା, ସେଇଟା ହିଁ ତା'ର ଷ୍ଟ୍ରେଙ୍ଗଥ ବନିଗଲା।
ମାନେ ସେ ନିଜକୁ ଯେଉଁ ଭାବୁଥିଲା ଯେ ମୁଁ ଫଟାଟା, ମୁଁ କିଛି କାର୍ଯ୍ୟକୁ ନୁହଁ, ଆଉ ମୋର ଯେଉଁ ଯେତିକି ସବୁ ଅଛି ମୁଁ କିଛି ବି କାର୍ଯ୍ୟକୁ ନୁହଁ ବୋଲି, କିନ୍ତୁ ସେଇ ଜିନିଷଟା ହିଁ ତାକୁ ଷ୍ଟ୍ରେଙ୍ଗଥ ବନେଇଦେଲା। ଆଉ କିଏ ବନେଇଲା ନା ସେଇ ଲୋକଟି ବନେଇଲା, ଯିଏକି ମାଟି କଳସୀ ଧରିକି କାନ୍ଧେଇ କାନ୍ଧେଇ ଯାଉଥାଏ। ତ ଠିକ୍ ସେମିତି ଫ୍ରେଣ୍ଡସ୍, ଏମିତି ଦୁନିଆରେ ବହୁତ ଏମିତି ଲୋକ ଅଛନ୍ତି ଯେ ସେମାନେ ଅନ୍ୟମାନଙ୍କୁ ସହାନୁଭୂତି ଦେଖାନ୍ତି ଏବଂ ସେ ଯଦି ନିଜର ଅନ୍ୟମାନଙ୍କର ୱିକନେସ୍କୁ ସେମାନେ ଷ୍ଟ୍ରେଙ୍ଗଥରେ ବଦଳାଇ ଦିଅନ୍ତି। ଯେମିତିକି ଆପଣମାନେ ଦେଖିଥିବେ ଯେ ବଡ଼ ବଡ଼ ମୋଟିଭେସନ୍ ସ୍ପିକର, ଯେମିତିକି ସନ୍ଦୀପ ମାହେଶ୍ୱରୀ, ବିବେକ ବିନ୍ଦ୍ରା, ଡକ୍ଟର ବିବେକ ବିନ୍ଦ୍ରା, ଆଉ ଯେମିତି ଆମେ କହିବା BSR, ଯିଏକି ଭୂପେନ୍ଦ୍ର ସିଂ ରାଥୋଡ଼। ମାନେ ଏମିତି ବହୁତ ଏମିତି ଅଛନ୍ତି ମୋଟିଭେସନାଲ୍ ସ୍ପିକର କିମ୍ବା ଇନ୍ସପାରେସନ୍ ପର୍ସନ୍ ଅଛି ଯେ ସେମାନଙ୍କର ୱିକନେସ୍ଟାକୁ ସେମାନଙ୍କ ଷ୍ଟ୍ରେଙ୍ଗଥରେ ବଦଳାଇ ଦେବାରେ ସହାୟକ ସେମାନେ କରନ୍ତି। ତ ଫ୍ରେଣ୍ଡସ୍, ମୁଁ ବି ବେଳେବେଳେ ଏମିତି ଦେଖିଦିଏ, କେତେବେଳେ କେମିତି କେବେ କେବେ ଏମିତି ଦେଖିଦିଏ ମୋଟିଭେସନାଲ୍ ଷ୍ଟୋରି କିମ୍ବା ଇନ୍ସପାରେସନ୍ ଷ୍ଟୋରି ଦେଖିଦିଏ, ଯାହାଫଳରେ ମୋ ମନରେ ଗୋଟେ, ମୋ ମାଇଣ୍ଡରେ ଗୋଟେ ଯାହାହେଲେ ଗୋଟେ ଷ୍ଟୋରି କିଛି ଆସିଯାଇଥାଏ, ଯାହାହେଲେ ମୁଁ କିଛି ମାନେ ସକ୍ସେସ୍ର ଷ୍ଟୋରି କିଛି ମିଳିଯାଇଥାଏ ମୋତେ। ତ ଫ୍ରେଣ୍ଡସ୍, ୱିକନେସ୍ ଭିତରେ କେମିତି ଷ୍ଟ୍ରେଙ୍ଗଥ ଖୋଜାଯାଏ, ତ ଆପଣମାନେ ଏଇ ଷ୍ଟୋରିରୁ ଶୁଣିପାରନ୍ତି, ଏଇ ଷ୍ଟୋରିରୁ ଆପଣ ବୁଝିପାରିବେ। ତ ମୋତେ ଫ୍ରେଣ୍ଡସ୍ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କୁ ଏଇ ଷ୍ଟୋରିଟି କେମିତି ଲାଗିଲା। Okay, thank you.